ବହୁତ ଦିନର କଥା। ଗୋଟିଏ ଜଙ୍ଗଲରେ ଗୋଟିଏ ଚଢ଼େଇ ରହୁଥିଲା ଏବଂ ସେ ଚଢ଼େଇ ବହୁତ ଭଲ ଆଉ ସୁନ୍ଦର ଥିଲା। କିନ୍ତୁ ସେ ଚଢ଼େଇର ଗୋଟିଏ ବିଚିତ୍ର ଅଭ୍ୟାସ ଥିଲା। ସେ ଯାହା ଦେଖୁଥିଲା, ଶୁଣୁଥିଲା ଆଉ ଯାହା ଭାବୁଥିଲା ଏବଂ ତାହା ସହ ଯାହା ହେଉଥିଲା, ତାକୁ ମଧ୍ୟ ଅନୁଭବ କରି ଗୋଟିଏ ପଥରରେ ଲେଖି ରଖୁଥିଲା ଏବଂ ସେହି ପଥରକୁ ଗୋଟିଏ ଛୋଟ ବଣ୍ଡଲ ମାଧ୍ୟମରେ ରଖି ଉଡ଼ି ଯାଉଥିଲା। ତେଣୁ ସେ ଚଢ଼େଇର ଅଭ୍ୟାସ ହୋଇଯାଇଥିଲା। ତାକୁ ମଧ୍ୟ ସେହି କାମ କରିବାକୁ ମଜା ଆସୁଥିଲା। ସେ ଭାବୁଥିଲା କି ଭଲ କଥା ମନରେ ରଖିବା, ଯାହା ତା ନଜରରେ ବି ଭଲ ଥିଲା। ସେ ଚଢ଼େଇ ଭାବୁଥିଲା କି ଖରାପ କଥାକୁ କେଉଁଠି ଲେଖିଦେବା ଉଚିତ, ନିଜ ମନରେ ରଖିବା ଉଚିତ ନୁହଁ। ତାହା ଆରମ୍ଭରେ ସେ ଚଢ଼େଇକୁ ମଜା ଆସୁଥିଲା। ସେ ତା ସବୁ କଥାକୁ ପଥରରେ ଲେଖୁଥିଲା, ସେହି ପଥରକୁ ତା ବଣ୍ଡଲରେ ରଖୁଥିଲା। କିନ୍ତୁ ଯେପରି ଯେପରି ସମୟ ଅତିକ୍ରମ କରେ, ସେହି ଚଢ଼େଇର ଅଭ୍ୟାସ ଅଧିକ ବଢ଼ିବାରେ ଲାଗେ। ସବୁଦିନ ପଥର ରଖିବାରୁ ତା ବଣ୍ଡଲରେ ବହୁତ ପଥର ହେବାକୁ ଲାଗିଲା। ତେଣୁ ସେ ଉଡ଼ିବାରେ ତାକୁ ଅସୁବିଧା ହେଉଥିଲା। ଏହାପରେ ତା ଉଡ଼ିବାଟା ମଧ୍ୟ କମ୍ ହେବାକୁ ଲାଗିଲା। ଏହି ସବୁକୁ ସେ ଧ୍ୟାନ ଦେଉନଥିଲା କି ପଥରର ଭାର ସବୁ ତା ଶରୀରରେ ବଢ଼ି ଚାଲିଥିଲା। ଏହିସବୁ ଅଭ୍ୟାସ ଶାରୀରିକ ଓ ମାନସିକ ରୂପରେ ତାକୁ ଥକା କରୁଥିଲା। କିଛି ଦିନ ପରେ ସେ ଚଢ଼େଇର ଚାଲିବା ବି ବହୁତ କଷ୍ଟ ହୋଇଗଲା। ଗୋଟିଏ ଦିନ ଏମିତି ଆସିଲା ଯେ ଚଢ଼େଇଟି ସେହି ପଥର ବୋଝରେ ମରିଗଲା। ଚଢ଼େଇଟି ଯେଉଁ ପଥରକୁ କିଛି ଭାବିକି ସଞ୍ଚୟ କରୁଥିଲା, ତାହା ଖରାପ ସମୟରେ ତାକୁ ମନେ ପକେଇକି ସାବଧାନ କରାଇବ। ସେହି ଅଭ୍ୟାସ ତାର ଜୀବନ ନେଇଗଲା। ତେଣୁ ଏହି ଛୋଟ କାହାଣୀରୁ ଆମକୁ ଶିଖିବାକୁ ମିଳେ କି ଯାହା ଭଲ ହଉ ବା ଖରାପ ହଉ, ଏହାକୁ ଆମେ ଅତୀତରେ ଭୁଲିଯିବା ଭଲ। ଏହାକୁ ଧରିକି ବସିବା କଥା ନୁହଁ। ଏହି କାହାଣୀରେ ଚଢ଼େଇର ଅଭ୍ୟାସକୁ ପଥର ମାଧ୍ୟମରେ କୁହାଯାଇଛି। ବାସ୍ତବ ଜୀବନରେ ଲୋକଙ୍କର ଏହି ଅଭ୍ୟାସ ଥାଏ। କିଛି ଘଟଣାକୁ ବା ଖରାପ ସମୟକୁ ନିଜ ମନରେ ରଖିଥାନ୍ତି, ଯାହାଦ୍ୱାରା ବର୍ତ୍ତମାନରେ ନ ରହି ଅତୀତରେ ବଞ୍ଚନ୍ତି। ଯାହା ହୋଇଯାଉଛି ତାକୁ ସେଠି ଛାଡ଼ିଦିଅ। ଭଲ ହେଉ ବା ଖରାପ, ବର୍ତ୍ତମାନରେ ବଞ୍ଚିବାକୁ ଆରମ୍ଭ କର। କାହିଁକି ନା ଅତୀତରେ ଯାହା ହୋଇଯାଇଛି ତାକୁ କେବେ ହେଲେ ବଦଳାଇବା ସ୍ୱଭାବ ନୁହେଁ। ତେଣୁ ନୂଆ କରି ଜୀବନ କର, ଆଗକୁ ବଢ଼, ଭଲ କର।